ମୁଁ ହାବିଲଦାର ସାରୁ ସୁବୁଦ୍ଧି ନୀତି ଖାଉଛି ହାତରେ ରାନ୍ଧି, ଏଯାଏ ଘରଣୀ ପାରିନି ବାନ୍ଧି, ବୈକୁଣ୍ଠ ସାଙ୍ଗରେ କରିବି ସନ୍ଧି।
ଆରେ ବଇଆ ଜାଣିଛି ବୁଦ୍ଧି ତୋର, ଇଏ ଶାଳୀ ପରସାକୁ ଭୁଲି ଯା ରେ ହାବିଳିଦାର, ବୁଝିଲୁ?
ହଁ, କହ।
ଇଏ ଶ୍ୱଶୁର କହିଛି ଶାଳୀ ମୋର।
ତୋର ଶଳା କାହାରିକି ଛାଡ଼ିବିନି। ସେଦିନ ମୁଁ ଏ ଘରେ କପଡ଼ା ଛାଡ଼ିକିରି ଯାଇଥିଲି, ଶଳା ପିଟି ପିଟି ତୋ କୋତରା ଉଠେଇଦେବି।
ଆଉ ଶିକାରେ ଝୁଲୁଛି ଯେ ଖାଇବ।
ଇରେ, କୋଇଲି କଣ ଘରେ ନାହିଁ?
ଅଛି।
ହଁ।
ହେଲେ ବୁଢା ବାହାରକୁ ଗଲେ ତାକୁ ସିନ୍ଦୁକରେ ତାଲା ଠୁକି ଦେଇ ଯାଉଛି।
ସିନ୍ଧୁକ ତାଲା ଭଲା କିଛି ମାନିବି ନାହିଁ, ସବୁ ଭାଙ୍ଗି ଦେବି।
ରହିଯା ମ, ରହିଯା ରେ ମରଦ, ଭିତରକୁ ଯା ନା।
ବୈକୁଣ୍ଠ, ବୈକୁଣ୍ଠ ବିହାରୀ। ଇରେ ଶଳାଟି, ଗଛରେ ଭଣ୍ଡା ପାଚିଛି।
ଭଣ୍ଡା?
ତୁ ଶଳାଟି ଥଣ୍ଟ ମାରି ପାରୁନୁ, ଯଦି ଆଉ କିଏ ଆସିକିରି ଦି ଥଣ୍ଟ ମାରି ଦେଲା, ତୋ ଦେହ କାହିଁକି ସଉନି? ତୁ ଗୋଟେ କାମ କରୁନୁ, କୋଇଲି ସାଙ୍ଗରେ ଭାବ ଲଗଉନୁ, ମୁଁ କଣ ମନା କରୁଛି?
ମଲା ମୋର ଭାଇ, ସେଇଟା ସାଙ୍ଗରେ ଭାବ ଲଗେଇଲା ଆସୁକୁ ସେ ଗୋସାଇଁ କାଇ ପରା ଛିଟିକି ଯାଉଛି।
ଇରେ ଶଳା, ଛିଟିକିବନି, ତାର ଗୋଟେ ଫର୍ମୁଲା ଅଛି ନା ଆଉ।
ସତ ନା? ସତ ନା କଣ?
ଆଉ କଣ?
କହିଲା କହିଲା।
ଧରିନେ ଆମେ ଦି ଜଣ ଯାକ ଦିଟା ଯନ୍ତ୍ର, ବୁଝିଲୁ କି? ତୋ ପାୱାର ଟଲରକୁ ମୁଁ ହଉଛି ଟ୍ରାକ୍ଟର, ଯୁଆଡ଼େ ଇଚ୍ଛା କରିବା ସିଆଡ଼କୁ ଘିଡ଼ି ଘିଡ଼ି ହେଇକିରି ମାଡ଼ିଯିବା ଆଉ।
ଯାଉନୁ, ଇଏ ଟ୍ରାକ୍ଟର ହେଲେ ମୁଁ ଗୋଟାଏ ଛୋଟିଆ ଯନ୍ତ୍ର।
ଇରେ ଶଳାଟି, ହବୁନି କେମିତି କହିଲୁ? ଶ୍ୱଶୁର ଘରେ ଆସିକିରି 6 ମାସ ହେଲା ପଡ଼ିକି ରହିଛି।
ହଁ, କଣ?
ତୋ ଶ୍ୱଶୁର ଯୋଉ ଜମି ଖଣ୍ଡକ ତତେ ଚାଷ କରିବା ପାଇଁ ଦେଇଥିଲା, ତୁ ପାରିଲୁ କି? ଇରେ ଶଳାଟି, ମୁଁ ଟ୍ରାକ୍ଟର ପୁରେଇଲି ବୋଲିକିରି ସେ ଜମି ଚାଷ ହେଲା। ବୈକୁଣ୍ଠ, ମୋ କଥା ବୁଝିପାରୁଛ?
ତମ ବୁଦ୍ଧିକି ତାରିଫ କରିବାକୁ ପଡିବ ମ, କି ବୁଦ୍ଧି ତମର, ସବୁ ବୁଝିପାଇଲି।
ଆଚ୍ଛା, ଆଉ ଶୁଣ, କ'ଣ କରିବା?
କଣ କରିବା?
କୋଇଲି ଯଦି ରାଜି ନ ହଉଛି, ତୋର 6 ମାସ ମୋର 6 ମାସ ବାଣ୍ଟିଦେବା।
ମଲା ମୋର, ସେ କଣ ବମ୍ବେଇ ମାଲ ଗୋଦାମ, ବମ୍ବେଇ ପିଆଜ ହେଇଛି, ତାକୁ ଚୁଡ଼ାରେ ଖାଇଲେ ମୁଁ ପଖାଳରେ ଖାଇବି।
ଇଏ ଶଳା ମାଇଚିଆକୁ ବୁଝେଇ ହବନି।
ଭାଇ, ଆଜି କଣ ହେଇଛି ଜାଣିଛ?
କଣ ହେଇଛି?
ସେ ଆଇଁଷ ଫାଇଁଷ ଖାଉଥିଲା, ଏବେ ଆଉ ଖାଉନି।
ଆଉ କ'ଣ ଖାଉଛି?
ତାର ଧରମ ଭାଇ, ରଞ୍ଜନ ଧରମ ଭାଇ ଡେଲି ଏ ଶୁଖୁଆ ଆଉ ଛୋଡ଼ା ସବୁ ଛାଡ଼ି ଦେଇକିରି ଆଣୁଛି ଏଇ ପିତା ଶାଗ, ଇଏ ଭଣ୍ଡା।
କଣ କୁଣ୍ଡିଆ ହେଇଛି ନା କଣ? କୁଣ୍ଡିଆ ଆଉ?
ନା, ହଁ, ସେ ଡାକ୍ତର କଣ କହିଲା, ତାର କଣ କୁଣ୍ଡିଆ ହେଇଛି, ସେ ଖାଉନି, ପିତା ଉପରେ ସବୁ ଖାଉଛି। ସେ ଗୋସେଇ କାହିଁ ଖାଇବ ବୋଲି ଯାହା ହଉଛି ଲୋ, ମାନେ ବାଡ଼େଇ ପକଉଛି ମତେ। ସେଗୁଡ଼ା ଆଉ କିଛି କହୁନି। ଆଉ କଣ କରିବା ମତେ କୁହ।
କ'ଣ କରିବା? ତାକୁ ପଚାରିବା କି?
କଣ ପଚାରିବା କହୁନୁ?
ପଚାରିବା, ଆଜି ଯଦି ହବ ହବ, ନହେଲେ ନାହିଁ, ଆଉ କ'ଣ?
ଓ ଚାଲୁନ ଚାଲ, ସେ କହନି ସେ ଗୋସେଇ କାହିଁ କଥା।
ପଳେଇବା, ଯିବା ଦେଖିବା।
ତାଲା ଫିଟେଇବା ଯାଏ ମୁଁ କଣ ଆଉ ରହିପାରିଲି କି ଭାଇ?
ଆଉ ବୈକୁଣ୍ଠ, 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 ତମେ ସେ ଠିଆ ଏମିତି ଡିସ୍କସ୍ ହଉଛୁ।
ସେ ମାରୁଛି ମତେ।
ମୋ ମନ ସିନ୍ଧୁକରେ ମୁଁ ପୁରା କେବେଠୁ ତାଲା ଖୋଲି ସାରିଛି।
ହଁ। କୋଇଲି।
କଣ?
ତମେ ସିନ୍ଧୁକ ଭିତରେ ନଥିଲ?
ନା।
ମୁଁ ତତେ ମିଛ କହିଦିଆ ସାଙ୍ଗ, କେବଳ ସେଇ ଖେଟା ବୁଢା ଭୟରେ।
କେଟା ବୁଢା ସଣ୍ଡି ବନ୍ଧୁ।
ସେ ମିଛ କହୁଛି, ଛାଡ଼ନ୍ତୁ।
ବୋପା ବୋଲି
ଆଚ୍ଛା କୋଇଲି, କୋଇଲି, ଏଇ ଖୁସିରେ ତମକୁ ଗୋଟେ ବଢିଆ ଜିନିଷ ଦେବି।
ଜିନିଷ?
ହଁ।
ତମେ ପୁଣି ସେ କଦଳୀ ଆଣିଥିବ, ମୁଁ ସେ କଦଳୀ ଫଦଳୀ ଜମା ଖାଇବିନି।
ଇଏ କଦଳୀ ନୁହଁ, କଦଳୀ ନୁହଁ।
ଆଉ?
ଏଇଠି କହିବି ଆବ, ଏଇଠି ବ। ମୁଁ ଗୋଟେ ଏମିତି ଜିନିଷ ଆଣିଛି, ଜାଣିଲୁ କି? ପାଟିରେ ପୁରେଇ କାମୁଡ଼ି ଦବୁ, ବୁଝିଲୁ କି? ତାକୁ ଚୁଚୁମିକିରି ତା ଖଦିଟାକୁ ଫୋପାଡ଼ି ଦେଇ ରସକୁ ଢୋକି ପକେଇବୁ।
ଦେଖେ ଜଗଣିଚା କଣ ଆଣିଛୁ।
ଖାଇବୁ ତ?
ଚୋବେଇକି
ଦଉଛି ଦଉଛି, ଆପେଲେ।
ନେଲେ କହିଲି, ତୁ ସେ ଜଗଣିଆ କଥା କାହିଁ ଶୁଣୁଛୁ? ଏଇଠି ନେ, ଖାଲି ଛଡ଼େଇକି ପାଟିରେ ପୁରେଇ ଦବୁ, ପାଟି ନାଳ ହେଇଯିବ। ଦେଖିଲୁ, ଏଇଠି ଏଇଠି ଦେଖ, ପାନପତ୍ର ଚୁଚୁମା।
ନାଇଁ ନାଇଁ, ଆପେଲେ।
ପାନପତ୍ର ଚୁଚୁମା।
ଆପେଲେ।
ମୋର କିଛି ଦରକାର ନାହିଁ।